ଟିକେ କୁହନ୍ତୁ। ସେ ଯୋଉ ଅଠାଳିଆ ପଦାର୍ଥ ସେ ପାକସ୍ଥଳୀର କାନ୍ଥରେ ସେ ପୁରା ଲାଖିକିରି ରହୁଛି।
ସେ ବେଶୀ ସେ ଟ୍ୟୁମର। ହଁ, ଯୋଉମାନଙ୍କ ଘରେ ଫ୍ରିଜ ଅଛି, ଯଦି ଖାଇବା ଅଭ୍ୟାସ ଫ୍ରିଜ ଖାଦ୍ୟ ଯୋଉମାନେ ଖାଇବେ, ପ୍ରଥମ ମନେ ରଖିଥାଅ, କ୍ୟାନ୍ସର ହବା ପୂର୍ବରୁ ଆଗ କଣ ହବ? ଗୋଟେ ଟ୍ୟୁମର ହବ। ଟ୍ୟୁମର ମାନେ ବୁଝିପାରୁଛ? କୌଣସି ଜାଗାରେ ଗୋଟେ ଗେଟା ହବ, ହେଲା। ପେଟ ଭିତରେ ହେଲେ ଜଣା ପଡିବନି, ବହୁତ କଷ୍ଟରେ ଜଣା ପଡିବ। କାହାର ଝାଡା ଅଧିକ ସମୟ ହବ, କିଛି ଖାଉନଥିବ କିନ୍ତୁ ଝାଡା ଅଧିକ ହବ। ତାପରେ ଯାଇକି ଡାକ୍ତର ପରୀକ୍ଷା କଲା ବେଳକୁ କଣ ନା ପେଟରେ ତାର ଗେଟା ହେଇଛି, ହେଲା। କାହାର ଅର୍ଶ ମଳକଣ୍ଟକ ହଉଛି। ଆଜିକାଲି ଅର୍ଶ ମଳକଣ୍ଟକ ହେଇକିରି ବି ମଳଦ୍ୱାରରେ କ୍ୟାନ୍ସର ହେଇକିରି ଲୋକ ମରିଯାଉଛନ୍ତି। ଇଆଡ଼ୁ ସିଆଡ଼ୁ ଖାଉଛନ୍ତି, ରାତିରେ ଯାହା ଖାଇବା କଥା ଖାଉନାହାନ୍ତି, ତାପରେ ଝାଡ଼ା ସଫା ହଉନି, ମଳକଣ୍ଟକ ହଉଛି। ମଳକଣ୍ଟକ ବି ଗୋଟେ କଣ? ମଳକଣ୍ଟକ ବି ଗୋଟେ ଟ୍ୟୁମର, ଗେଟା ହେଇକିରି ବାହାରିବ। ମଳକଣ୍ଟକ କ୍ୟାନ୍ସରରେ ବି ଲୋକ ଯାଉଛନ୍ତି। ତେଣୁ ଆମେ ମଇଦାଠୁ ତ ଲୁଣ ଚିନି ତ କମ ବ୍ୟବହାର କରିବା। ମଇଦା ଜିନିଷକୁ ପ୍ରାୟ ପିଲାମାନଙ୍କୁ ଖାଦ୍ୟ ନଳୀରେ କ୍ୟାନ୍ସର ହଉଛି, କାରଣ ସେ ଯୋଉ କୁରକୁରେ ମୁରକୁରେ ଆମେ ସବୁ ଖାଉଛେ, ଖାଦ୍ୟ ନଳୀରେ କ୍ୟାନ୍ସର ହଉଛି, ହେଲା।
ଆଚ୍ଛା, ମଇଦାରେ କଣ କଣ ଆଇଟମ ହୁଏ ଖାଲି କହିଦିଅନ୍ତୁ।
ମଇଦାରେ ଅଛି ସିଙ୍ଗଡ଼ା ଅଛି, ମଇଦାରେ ଅଛି ମ୍ୟାଗି ଅଛି, ମଇଦାରେ ଅଛି ସବୁଠୁ ବାଜେ ହଉଛି ଚାଉମିନ ଅଛି, ଆଉ କଲର ସେଥିରେ ଯୋଉ ସସ୍ ପଡୁଛି, କଲର ସସ୍ ସିଏ ଅଛି, ହେଲା।
ସିଙ୍ଗଡ଼ା।
ଭାରତ ଶାସନ ଷ୍ଟୁଡେଣ୍ଟ ଆମ ସାହିରେ ତିନିଟା ଧଳା ଜହର ଯୋଉମାନେ ଏଇମାନଙ୍କର ବେଶୀ ପ୍ରିୟ, ସେମାନେ ବହୁତ କମ ଦିନରେ ଯିବେ। ମନେ ରଖିଥାଅ, ତିନିଟା ଧଳା ଜହର କଣ ଜାଣିଥାଅ: ମଇଦା, ଲୁଣ, ଚିନି। ଯୋଉମାନଙ୍କର ମାନେ ଲୁଣ ଟିକେ ଅଧିକ ଦରକାର ଆଉ ଚିନି ନହେଲେ ହବନି, ଏଇସବୁ ଜିନିଷ ଯୋଉମାନଙ୍କର ହଉଛି, ସେମାନେ ବହୁତ ଜଲ୍ଦି ଏଇସବୁ ରୋଗରେ ପଡ଼ିବେ। କ୍ୟାନ୍ସର ଯେମିତି, ଡାଇବେଟିସ୍ ଯେମିତି ସମସ୍ତଙ୍କ ଦେହରେ ଅଛି, ମୋ ଦେହରେ ବି କ୍ୟାନ୍ସର ଜୀବାଣୁ ଅଛି। ସମସ୍ତଙ୍କ ଦେହରେ କ୍ୟାନ୍ସର ଜୀବାଣୁ ଅଛି। କ୍ୟାନ୍ସର ଏମିତି ନୁହଁ ଯେ ମନେକର ମୁଁ ଏମିତି ଛିଙ୍କିଲି, ମନେକର ମୋର ଟିବି ଅଛି, ହେଲା, ଯଦି ମୁଁ ଛିଙ୍କିଲି ଏମିତି, ମୋ ପାଖରେ ଯିଏ ଅଛି ତମେ ସାଙ୍ଗେ ସାଙ୍ଗେ କଣ ହବ? ଟିବି ରୋଗ ହବାର ସମ୍ଭାବନା। କିନ୍ତୁ କ୍ୟାନ୍ସର ଆଉ କଣ, ଆଉ କୋଉ ରୋଗଟା କହିଲିନି, ଡାଇବେଟିସ୍, ମୁଁ ଛିଙ୍କିଲେ କି କାଶିଲେ ବି ତା ରୋଗ ହବାର ନାହିଁ। ସେଟା ଡିଆଁ ରୋଗ ନୁହଁ।